ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ଅଛନ୍ତି। ତେବେ କେମିତି କରାଯାଇଛି ବର୍ତ୍ତମାନ ପ୍ରସ୍ତୁତି ଏବଂ ପିଲାମାନେ ପରୀକ୍ଷା ପାଇଁ ପହଞ୍ଚିଲେଣି କି ନାହିଁ, ସିଧାସଳଖ ତଥ୍ୟ ନେବା ପାଇଁ ଯିବା କଟକ ବୋର୍ଡ ସେକେଣ୍ଡାରୀ ହାଇସ୍କୁଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସମୟ ହୋଇଗଲାଣି, ଗେଟ୍ ଖୋଲି ଯାଇଥିବ ନିଶ୍ଚୟ ଏବଂ ପିଲାମାନେ ଏଣ୍ଟ୍ରି କରିବା ଆରମ୍ଭ କଲେଣି କି?
ପିଲାମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ସେମାନେ ଅଛନ୍ତି ଏବଂ ପ୍ରସ୍ତୁତି ସେମାନଙ୍କର ସରିଯାଇଛି। ଅପେକ୍ଷା ଆଉ ମାତ୍ର ଅଳ୍ପ ସମୟକୁ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ଲମ୍ବା ଧାଡ଼ି କରିକି ସେମାନଙ୍କୁ ଅଛନ୍ତି। ଆଡମିଟ୍ କାର୍ଡ ସେମାନଙ୍କର ଅଛି। ଆଲୋଚନା କରିବା। ପ୍ରିୟଙ୍କା, ଆପଣଙ୍କର ପ୍ରସ୍ତୁତି କେମିତି ରହିଲା ଏବଂ ପରୀକ୍ଷା ଅଳ୍ପ ସମୟ ରହିଛି?
ପ୍ରସ୍ତୁତି ଭଲ ହବ ବୋଲି ଆଶା ଅଛି। ଫୁଲ୍ ପ୍ରିପାରେସନ୍ କରିଛି।
ପାଠପଢ଼ା କେମିତି ହେଉଥିଲା?
ଟ୍ୟୁସନ୍ ଏକ୍ଜାମ୍ ବି କେତେ ଗୁଡ଼ା ଦେଇଛୁ ଆଉ ଘରେ ବି ପଢ଼ିଛୁ ସବୁବେଳେ।
ଆଜି MIL ଅଛି, ପ୍ରଥମ ଭାଷା, ପ୍ରିପାରେସନ୍ ସେଠି ଏଇ ସବଜେକ୍ଟ ପାଇଁ କେମିତି?
ପ୍ରିପାରେସନ୍ MIL ସବୁ ଗୁଡ଼ାକୁ ଘୋଷିଛୁ। MIL ଆଉ ସବୁ କବିଙ୍କ ପରିଚୟ MILର ଆଉ ସବୁ ଦୀର୍ଘ ଉତ୍ତରମୂଳକୁ ମନେ ରଖିକି ଆସିଛୁ।
ଧନ୍ୟବାଦ ଆପଣଙ୍କୁ, ଶୁଭେଚ୍ଛା, ପରୀକ୍ଷା ଭଲରେ ଯାଉ ଆପଣଙ୍କର। ତେବେ ଜଣେ ଛାତ୍ରୀ ଥିଲେ ଜୋବ୍ରା ହାଇସ୍କୁଲର, ତାଙ୍କର ସେ ରହୁଥିଲେ। ତେବେ ନିହାତି ଏବେ ପ୍ରତିଟି ଛାତ୍ର, ପ୍ରତିଟି ଛାତ୍ରୀ ସେମାନଙ୍କର ଘଣ୍ଟି ବାଜି ସାରିଛି। ବର୍ତ୍ତମାନ ଘଣ୍ଟିର ଆମ୍ବିଆନ୍ସ ଆପଣ ଯଦି ଶୁଣିପାରୁଥିବେ ବନ୍ଦିତା, ଘଣ୍ଟି ବାଜି ସାରିଛି ଏବଂ ଗେଟ୍ ଏବେ ଖୋଲିଲା ଏବଂ ପରୀକ୍ଷାର୍ଥୀମାନେ ଏବେ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। ଆଡମିଟ୍ କାର୍ଡ଼ ସମସ୍ତେ ହାତରେ ଧରିବା ପାଇଁ ନିର୍ଦ୍ଦେଶ ଭିତରୁ ଆସୁଛି ଏବଂ ପୁରା ଯାଞ୍ଚ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ପେନ୍ ଏବଂ ଆଡମିଟ୍ କାର୍ଡ଼ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେବା ପାଇଁ ଭିତରକୁ କଟକଣା ଜାରି କରାଯାଇଛି। ପରୀକ୍ଷାର୍ଥୀମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ପରୀକ୍ଷା ଜୀବନର ସବୁଠୁ ବଡ଼ ପରୀକ୍ଷା ଏବଂ ଏ ପରୀକ୍ଷାକୁ ଆଧାର କରି ସେମାନଙ୍କର ଯେଉଁ ମୂଳଦୁଆ ରହିଥାଏ ତାହା ପଡ଼ିଥାଏ। ତେଣୁ ଯଦି ଆମେ ପରୀକ୍ଷା ପରିଚାଳନା କଥାକୁ ଫେରିବା, ପରୀକ୍ଷା ପରିଚାଳନା ଚଳିତ ବର୍ଷ ବେଶ ଭଲ ଭାବରେ ବୋର୍ଡ କରିଛି ଏବଂ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ପରୀକ୍ଷାର ଯେଉଁ କେନ୍ଦ୍ରଗୁଡ଼ିକ ରହିଛି, ପ୍ରତିଟି କେନ୍ଦ୍ର ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି ଏବଂ 2888ଟି ପରୀକ୍ଷା କେନ୍ଦ୍ର ରହିଛି, 302ଟି ନୋଡାଲ ସେଣ୍ଟର ରହିଛି ଏବଂ ସେ ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ର 6ଟାରୁ ସକାଳ 8:30 ମଧ୍ୟରେ ପହଞ୍ଚି ସାରିଛି ଏବଂ ବା ଅଧଘଣ୍ଟା ତଳେ ବର୍ତ୍ତମାନ ସେ କାର୍ଯ୍ୟ ଶେଷ ହୋଇଛି। ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଗୁରୁଜୀ ଅଛନ୍ତି ଏବଂ ଗୁରୁମା ମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ଯଦି ଆମେ ସ୍ଥିତି କଥା କହିବା, ବାହାରର ଚିତ୍ର, ଏବେ ବି ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ଉତ୍ସାହ ସମସ୍ତଙ୍କ ଭିତରେ ଅଛି, ନର୍ଭସନେସ୍ ମଧ୍ୟ ଅଛି, କିଛି କିଛି ନର୍ଭସ୍ ସେମାନେ ଅଛନ୍ତି। କିନ୍ତୁ ଯେହେତୁ ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି, ସେମାନଙ୍କର ପ୍ରସ୍ତୁତି ମଧ୍ୟ ସେମାନେ ଶେଷ କରିସାରିଛନ୍ତି ଏବଂ ଯଦି ଆଶା ଭଲ ମଧ୍ୟ କରାଯାଉଛି। ଆପଣଙ୍କର ମା, ଆପଣଙ୍କର ପ୍ରିପାରେସନ୍ କେମିତି ଗଲା?
ଭଲ ଭଲ।
କେତେ ସମୟ ପାଠ ପଢ଼ା ହଉଥିଲା?
ଦିନକୁ 8 ଘଣ୍ଟା।
8 ଘଣ୍ଟାର ପାଠପଢ଼ା। ନିହାତି ଏବେ ଅନେକ ପ୍ରେସର ଛାତ୍ରୀମାନେ ନେଇଛନ୍ତି ଏବଂ ଧୀରେ ଧୀରେ କରି ଜଣକ ପରେ ଜଣେ ପିଲା ଆସୁଛନ୍ତି। ଆପଣଙ୍କର ପ୍ରିପାରେସନ୍ କେମିତି ଗଲା ପଢ଼ାକୁ?
ବହୁତ ବଢ଼ିଆ ଥିଲା। ଘରେ ସହଯୋଗ ବି କରୁଥିଲେ ଆଉ ଭାଇ ଭଉଣୀମାନେ ଇନ୍ସପାୟାର ବି କରୁଥିଲେ ଆମକୁ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆମକୁ ସାହାଯ୍ୟ କରିଥିଲେ।
ଓକେ, ବେଷ୍ଟ ଅଫ୍ ଲକ୍ ଆପଣଙ୍କ ପରୀକ୍ଷା ପାଇଁ। ତେବେ ନିହାତି ଏବେ ବର୍ତ୍ତମାନ ଶିଶୁ ମନ୍ଦିର ପିଲାମାନେ ଆସିବା ଆରମ୍ଭ କଲେଣି ଏବଂ ତାଙ୍କର ଗୁରୁଜୀ ବା ତାଙ୍କର ଯେଉଁ ରହିଛନ୍ତି ଶିକ୍ଷକ।
ସେମାନେ ତାଙ୍କୁ ଗାଇଡ୍ କରିକି ଆଣିକି ଆସୁଛନ୍ତି। ଆଲୋଚନା କରିବା ଶିକ୍ଷକଙ୍କ ସହିତ। ସାର୍, ପିଲାମାନଙ୍କର ପ୍ରସ୍ତୁତି କେମିତି ରହିଲା ଏବଂ ଶିଶୁ ମନ୍ଦିରର ରେଜଲ୍ଟ ପ୍ରତିବର୍ଷ ଭଲ ହୋଇଥାଏ, ଏ ବର୍ଷ ବି ସେଇ ଭଲ ରେଜଲ୍ଟ ବଜାୟ ରହିବ?
ହଁ, ବଜାୟ ରହିବ ଭଲ। ପିଲା ପରିଶ୍ରମ କରିଛନ୍ତି, ପ୍ରସ୍ତୁତ କରାଯାଇଛି, ବହୁତ ପ୍ରସ୍ତୁତ ପିଲା ପାଇଁ କରାଯାଇଛି, ଅସୁବିଧା କିଛି ନାହିଁ। ବିଟ୍ ବାଇ ପୁରା ବହି, ପୁରା ଟେକ୍ସଟ ବୁକ୍ ପୁରା ଥର ହୋଇଛନ୍ତି ପିଲାମାନେ।
ବାକି ରହିଲା ପରୀକ୍ଷା ପାଇଁ ଯେଉଁ ବ୍ୟବସ୍ଥା ଏଥର କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ପରୀକ୍ଷା ପ୍ୟାଟର୍ନ ତ ଏ ବର୍ଷ ଚେଞ୍ଜ ହେଇଛି। ଗତ ଥର OMR system ଥିଲା, ଏ ବର୍ଷ ତ ସେ ସିଷ୍ଟମ ନାହିଁ, ଅବଜେକ୍ଟ ସେ ଅନୁସାରେ ପିଲାଙ୍କୁ ପ୍ରସ୍ତୁତ କରାଯାଇଛି।
ରେଜଲ୍ଟ ବି ଏଥର ଭଲ ହେବ ପ୍ରତିବର୍ଷ ଭଳି?
ହଁ, ରେଜଲ୍ଟ ହେବ, ନିଶ୍ଚିତ ଭଲ ହେବ।
ନିଶ୍ଚିତ ଭାବେ ଶିଶୁ ମନ୍ଦିରର ରେଜଲ୍ଟ ପ୍ରତିବର୍ଷ ଭଲ ହୋଇଥାଏ। ଆପଣଙ୍କର ଗୁରୁଜୀ ତ କହୁଥିଲେ ସବୁ ପାଠପଢ଼ା ଆପଣଙ୍କର ଭଲରେ ଗଲା, ପ୍ରସ୍ତୁତି ବି ଭଲରେ ଗଲା। କେମିତି ପ୍ରସ୍ତୁତି କଲେ ଆପଣ?
ସବୁଦିନ ପ୍ରସ୍ତୁତି କରୁଥାଏ, ସକାଳୁ ଉଠୁଥାଏ, ରାତିରେ ବି ବହୁତ ସମୟ ଯାକେ ପଢ଼େ। ବହୁତ ଭଲ ପରିଶ୍ରମ କରିଛି, ବହୁତ ଭଲ ରେଜଲ୍ଟ ବି ହେବ।
ପାଠପଢ଼ା ଦିନକୁ କେତେ ଘଣ୍ଟା କରୁଥିଲେ ଆପଣ?
ଦିନକୁ 15।
ନିହାତି ଭାବେ 15 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ ଏବଂ ସେ ପରିଶ୍ରମର ଫଳ ମଧ୍ୟ ପରୀକ୍ଷାର୍ଥୀମାନଙ୍କୁ ମିଳୁ, ସେ ଆଶା କରାଯାଉଛି। କେମିତି ପ୍ରିପାରେସନ୍ ରହିଲା, ପାଠପଢ଼ା କେମିତି ରହିଲା, କେତେ ଦିନକୁ ପଢ଼ୁଥିଲେ, କେତେ ସମୟ?
12 ଘଣ୍ଟା ପଢ଼ୁଥିଲୁ। କିଛି ନାହିଁ, ପୁରା ଫ୍ରିରେ ମାଇଣ୍ଡ ଫ୍ରେଶ୍ କରି ଏଇଆ।
ଆଜି MIL ଅଛି, ବେଶୀ ଟେନ୍ସ ଅଛି ନା ଆପଣ ରିଲାକ୍ସ ଫିଲ୍ କରୁଛନ୍ତି?
ପୁରା ରିଲାକ୍ସ।
ନିହାତି ଭାବେ ରିଲାକ୍ସ ଫିଲ୍ କରୁଛନ୍ତି ଏବଂ କରିବା କଥା ମଧ୍ୟ। ବିଚଳିତ ବିଲକୁଲ ବି ହେବାର ଆବଶ୍ୟକତା ନାହିଁ, କାରଣ ବିଚଳିତ ହେଲେ ଧ୍ୟାନ ରହିବ ନାହିଁ ଏବଂ ଯଦି ଆମେ
ନଭେଶ, ଯେମିତି ବର୍ତ୍ତମାନ ପିଲା ରିଆକ୍ସନ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଟେନ୍ସଡ ନାହାନ୍ତି। ସେମାନଙ୍କର ଫେସିଆଲ ଏକ୍ସପ୍ରେସନ ମଧ୍ୟ ସେ କଥା କହୁଛି, ପୁରା ଚାପମୁକ୍ତ ହୋଇ ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯେତେବେଳେ ବୋର୍ଡ କଥା ଆମେ କଥା ହେଉଛେ, ବୋର୍ଡ ସବୁଥର କିଛି ନା କିଛି ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ଏଥର OMR ସିଟ୍କୁ ଉଠାଇ ଦେଇଛି, ସବଜେକ୍ଟିଭ ଅବଜେକ୍ଟିଭ ପାଇଁ ସ୍ପେଶାଲ ଟାଇମ୍ ମଧ୍ୟ ଆଲୋକେଟ୍ କରାଯାଇଛି ପିଲାମାନଙ୍କ ପାଇଁ। ପିଲାମାନେ ନୂଆ ବ୍ୟବସ୍ଥାକୁ କେତେ ଦୂର ଖାପ ଖୁଆଇ ଚଳିପାରିବେ, ସେମାନେ କିଛି କହୁଛନ୍ତି କି?
ହଟିଲା, ଅବଜେକ୍ଟିଭ ସବଜେକ୍ଟିଭ ଆସିଲା, କେତେ ପ୍ରିପାରେସନ୍ ଆପଣଙ୍କର ଅଛି?
ସାର୍, ଫାଷ୍ଟଲି ତ ଆମେ ଭଲ ଭାବରେ ପ୍ରିପାରେସନ୍ କରିଛୁ, କାରଣ ଏଇଟା ଗୋଟେ ନୂଆ ପ୍ୟାଟର୍ନ ଯେହେତୁ ଅଛି, ତ ପ୍ୟାଟର୍ନର ପ୍ରିପାରେସନ୍ ଅନୁସାରେ ବହୁତ ଜୋରଦାର ଅଛି ଆଉ ଆମେ କନଫିଡେନ୍ସ ବି ରଖିଛୁ ଯେ ପ୍ୟାଟର୍ନ ଅନୁସାରେ ଭଲ କରିବୁ ବୋଲି।
ଆପଣଙ୍କର ଯଦି କହିବା, ଏ ଯେଉଁ OMR ହଟିଲା ପରେ ପ୍ରିପାରେସନ୍?
ବହୁତ ଭଲ ଅଛି ଆଜ୍ଞା, ପ୍ରାକ୍ଟିସ୍ କରୁଛୁ ବି ଆମେ, ଆଉ ପରୀକ୍ଷାରେ ଭଲ ହେବ ବୋଲି ଆଶା ଅଛି।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଶୁଣୁଥିଲେ ବନ୍ଦିତା, ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଯେହେତୁ ଶିଶୁ ମନ୍ଦିର କଥା, ଶିଶୁ ମନ୍ଦିର ତ ରେଜଲ୍ଟ ପ୍ରତିବର୍ଷ ଭଲ ହୋଇଥାଏ ଏବଂ ଗାଇଡାନ୍ସ ମଧ୍ୟ ଏଠି ଟିଚର୍ସ ମାନଙ୍କର ବେଶ ଅଧିକା ଥାଏ। ତେଣୁ ନିହାତି ଭାବେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ସେମାନଙ୍କର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଆଶା ଏବଂ ବିଶ୍ୱାସ ମଧ୍ୟ ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ ହେବ ଏବଂ ବିଶୃଙ୍ଖଳା ମୁକ୍ତ ହେବ। ଯେମିତି କୌଣସି ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପ୍ରତି ବୋର୍ଡ ମଧ୍ୟ ବ୍ୟାପକ ଦୃଷ୍ଟି ଦେଇଛି ଏବଂ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛି। ଆଶା କରାଯାଉଛି ଏଜୁକେସନ ଡିପାର୍ଟମେଣ୍ଟ ଏବଂ ବୋର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଅନ୍ତତଃ ଚଳିତ ବର୍ଷ କୌଣସି ପ୍ରକାର ସେମିତି ଅପ୍ରୀତିକର ଘଟଣା ଘଟିବନି ଏବଂ ଯଦି ଘଟିବ ବି ତାର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବା ବନ୍ଦୋବସ୍ତ ଶେଷ ହୋଇଛି। ବନ୍ଦିତା।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ ଏବଂ ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଆଗ୍ରହୀ ମଧ୍ୟ ଅଛନ୍ତି। ଉତ୍ସାହର ସହ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ମାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହୋଇଯାଇଛି। ପିଲାମାନେ ଯେଉଁ ପ୍ରକାର ଚାପ ଗ୍ରସ୍ତ ହୋଇ ପୂର୍ବରୁ ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ସେମାନେ ରିଲାକ୍ସ ୱେରେ ସେମାନେ ଏକ୍ଜାମ ହଲ୍କୁ ପ୍ରବେଶ କରୁଛନ୍ତି, ଯାହା ବର୍ତ୍ତମାନ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବେଶ ପ୍ରସ୍ତୁତି ସରିଛି, ବୋର୍ଡ ପକ୍ଷରୁ ମଧ୍ୟ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାରର କପି ଯେପରି ନ ହୁଏ ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଭାଇରାଲ ନେଇକି ଯେଉଁ ପ୍ରୋବ୍ଲେମ ପୂର୍ବ ବର୍ଷମାନଙ୍କରେ ଦେଖିବାକୁ ମିଳିଥିଲା, ତାକୁ ମଧ୍ୟ ରୋକିବା ପାଇଁ ସ୍ପେଶାଲ କୋଡିଂର ବ୍ୟବସ୍ଥା କରାଯାଇଛି। ତେବେ ଆଉ ଟିକେ ଯିବା କ୍ୟାପିଟାଲ ହାଇସ୍କୁଲକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସମୟ ହୋଇଗଲାଣି ପିଲାମାନେ ଭିତରକୁ ଏଣ୍ଟ୍ରି କରିବାର, ବର୍ତ୍ତମାନ କ'ଣ କେମିତି ତାଜା ସ୍ଥିତି ଅଛି, ପିଲାମାନେ କେମିତି କ'ଣ ପ୍ରସ୍ତୁତି କରିଛନ୍ତି, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ଦେଖିବା କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ ସମୟ 9ଟା, ଠିକ୍ 9ଟାରେ ଗେଟ୍ ଖୋଲା ଯାଇଥିଲା ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ କଡ଼ାକଡ଼ି ଯାଞ୍ଚ ପରେ ହିଁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚେକିଂର ଦୃଶ୍ୟ। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ତାଙ୍କର ଜୋତା ମୋଜାଠୁ ଆରମ୍ଭ କରି ଯେଉଁଭଳି ଭାବରେ କୌଣସି ଜିନିଷରେ ମଧ୍ୟ କିଛି ଯାଇ ନପାରେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆହେଉଛି। କାରଣ କପି ବ୍ୟବସ୍ଥାକୁ ଆମେ ଯଦି ଦେଖିବା, କଡ଼ାକଡ଼ି ରୋକ ଲଗାଯାଇଛି। ସେପଟେ କୋଶ୍ଚିନ୍ ପତ୍ରରେ ଚଳିତ ବର୍ଷ ସ୍ୱତନ୍ତ୍ର କୋଡିଂ ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କିଛି ନ ନେଇ ଯାଇପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ହଲ୍କୁ ଯିବା ପୂର୍ବରୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଏବଂ ଜଣକ ପରେ ଜଣକୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି ସେମାନଙ୍କୁ ଯାଞ୍ଚ କରିବା ପରେ। ତେବେ ଯାହା ବର୍ତ୍ତମାନର ରହିଛି ସ୍ଥିତି ରହିଛି ଯେ 9ଟା ବେଳେ ସେମାନେ କ୍ଲାସରୁମ୍କୁ ଏଣ୍ଟ୍ରି କରିବେ, 9ଟା ବେଳେ କ୍ଲାସରୁମ୍କୁ ଏଣ୍ଟ୍ରି କରିବେ, ଯାଞ୍ଚ କରିବା ପରେ, ଯାଞ୍ଚ ହେବା ପରେ ଏବଂ 9:30 ସୁଦ୍ଧା ନିଜ ନିଜ ସ୍ଥାନରେ ବସିଯିବା ପରେ 9:45 ସୁଦ୍ଧା ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବାର ଯାହା ବ୍ୟବସ୍ଥା ରହିଛି ଏବଂ ଠିକ୍ 10ଟାରେ ଆରମ୍ଭ ହେବ ପରୀକ୍ଷା। ତା ପୂର୍ବରୁ ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ପରୀକ୍ଷା ପାଇଁ ଆଉ ମାତ୍ର ହାତରେ କିଛି ସମୟ ରହିଛି। କ'ଣ କହିବ, କେମିତି ପ୍ରସ୍ତୁତି ହେଇଛି? ଆଉ ମାତ୍ର କିଛି ସମୟର ଅପେକ୍ଷା।
ଯେତିକି ଟ୍ରାଏ କରିବା କଥା ଭଲସେ ଟ୍ରାଏ କରିଛି। ଆଜି ତ ଫାର୍ଷ୍ଟ ଲାଙ୍ଗୁଏଜ MIL ଅଛି, ତ ଟିକେ ନର୍ଭସ୍ ଲାଗୁଛି, ବଟ୍ ଭଲ ହବ ବୋଲି ଟ୍ରାଏ କରୁଛି।
ନର୍ଭସ୍ ଲାଗୁଛି ପରୀକ୍ଷା ପୂର୍ବରୁ?
ହଁ, ଲାଗୁଛି। ଆଜି ତ MIL ଭଲରେ ଅଛି, ଦେଖିବା କୋଶ୍ଚିନ୍ କ'ଣ ଆସୁଛି।
ନିଶ୍ଚିତ ଭାବରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହେଇଛି। ପରୀକ୍ଷା ଭଲ ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। କେମିତି ପ୍ରସ୍ତୁତି ହେଇଛି?
ବହୁତ ଭଲ ଭାବରେ ପ୍ରସ୍ତୁତି ହେଉଛି, ଯାହାକି ଆମ ମାତୃଭାଷାର ଆଜି ଏକ୍ଜାମ ଦେବୁ ଆମେ। ବାକି ଏକ୍ଜାମ ହଲରେ ଆମେ ଆମ ଟ୍ୟାଲେଣ୍ଟକୁ ୟୁଟିଲାଇଜ କରିବୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସାମାନ୍ୟ ନର୍ଭସ୍ ବି ଅଛନ୍ତି, କିନ୍ତୁ ଯେହେତୁ MIL ପରୀକ୍ଷା ଅଛି, ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। କେମିତି ପ୍ରିପେୟାର ହେଇଛ ତୁମେ?
ବହୁତ ଭଲ।
ବହୁତ ବଢ଼ିଆ। କ'ଣ କହିବ, ନର୍ଭସ୍ ଲାଗୁଛି ପରୀକ୍ଷା ପାଇଁ, ଯେହେତୁ ବୋର୍ଡ ପରୀକ୍ଷା?
ଟିକେ ଟିକେ ନର୍ଭସ୍ ଅଛି, ତଥାପି ଚଳିବ।
ପ୍ରସ୍ତୁତି ଭଲ ରହୁଛି?
ଆଜ୍ଞା।
ଭାବରେ ବନ୍ଦିତା, ଯେଉଁଭଳି ଭାବରେ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ବୋର୍ଡ ପରୀକ୍ଷା ପାଇଁ। ଯେହେତୁ ଆଜି ପ୍ରଥମ ଦିନ, ସାମାନ୍ୟ ନର୍ଭସନେସ୍ ତ ରହିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି ପରୀକ୍ଷା ପାଇଁ ଏବଂ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ଭିତରେ ସବୁ ଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି ଏବଂ ଯେଉଁଭଳି ଭାବରେ ସାଙ୍ଗରେ ସେମାନେ କେବଳ
ବିଗତ ବର୍ଷମାନଙ୍କରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବୋର୍ଡ ତରଫରୁ, କିନ୍ତୁ ସାମ୍ନାକୁ ଆସିଥିଲା ପ୍ରଶ୍ନପତ୍ର ଭାଇରାଲର ଇସ୍ୟୁ, ଯାହାକି ଗୋଟେ ବଡ଼ ବିବାଦ ହିସାବରେ ମୁଣ୍ଡ ଟେକିଥିଲା। ବର୍ତ୍ତମାନ ସେଇ ଭାଇରାଲ ଇସ୍ୟୁ ଯେମିତି ମୁଣ୍ଡ ନ ଉଠାଏ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି, କୋଡିଂର ବ୍ୟବସ୍ଥା କରାଯାଇଛି। ଏଇ ବ୍ୟବସ୍ଥାଟାକୁ ନେଇକି କ'ଣ କେମିତି ମତ ରଖୁଛନ୍ତି ବର୍ତ୍ତମାନ ଶିକ୍ଷକମାନେ?
ଦେଖନ୍ତୁ, ଆମେ ଯେଉଁ କଥା କହିବା ଯେ ଗତ 2 ବର୍ଷ ହେବ ମାଟ୍ରିକ ପରୀକ୍ଷା କଥା କହିଲେ ମନକୁ ପ୍ରଶ୍ନପତ୍ର ଭାଇରାଲ କଥା ନିଶ୍ଚିତ ଆସୁଛି। କାରଣ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଥିଲା, ତାକୁ ହିଁ ଆଖିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଚଳିତ ବର୍ଷ ନୂଆ ବ୍ୟବସ୍ଥା କରାଯାଇଛି, ପ୍ରଶ୍ନପତ୍ରରେ କୋଡ଼ିଂ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଠୁ ଭାଇରାଲ ହେବ ସେଠୁ ଜଣାପଡ଼ିଯିବ ଏବଂ କିଏ ସେ ଅଭିଯୁକ୍ତ ନିଶ୍ଚିତ ଭାବରେ ତାହା ଜଣାପଡ଼ିଯିବ। ସେଥିପାଇଁ ତ ଏଇ ନୂଆ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ଆଶା କରାଯାଉଛି ସେଭଳି କୌଣସି ଘଟଣା ହେବ ନାହିଁ। ଏହା ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଭାଇରାଲ ଚଳିତ ବର୍ଷ ହେବ ନାହିଁ ଏବଂ ଯଦି ବି କେଉଁଠି ଏଭଳି ଭାବରେ ବ୍ୟତିକ୍ରମ ଦେଖାଯାଉଛି, ନିଶ୍ଚିତ ଭାବରେ ଅଭିଯୁକ୍ତ ଧରାପଡ଼ିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆଚ୍ଛା ନିରୁପମା, ଏ ବର୍ଷ OMR seat ଆଉ ନାହିଁ, ପିଲାମାନଙ୍କୁ ଆଉ ସେ ଗୋଲକୁ କଲରିଂ କରିବା କିମ୍ବା ଗୋଲରେ ଟିକ୍ ମାରିବାର ସେମିତି ବ୍ୟବସ୍ଥା ଆଉ ନାହିଁ। ଏଥର ସବଜେକ୍ଟିଭ ଅବଜେକ୍ଟିଭ ପୁରା ଟାଇମ୍ ସ୍ପେସିଫିକ କରିଦିଆଯାଇଛି। ୟାକୁ ନେଇକି ପିଲାମାନେ କ'ଣ ମତ ରଖୁଛନ୍ତି କି?
ନିଶ୍ଚିତ ଭାବରେ ଚଳିତ ବର୍ଷଠୁ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ। MCQ paper ନାହିଁ ଏବଂ ସମ୍ପୂର୍ଣ୍ଣ ତାଙ୍କୁ ଉତ୍ତର ଲେଖିବାକୁ ପଡ଼ିବ, କାରଣ ତାଙ୍କ ପାଖରେ ଅପସନ୍ ରହିବ ନାହିଁ କି ଗୋଲ ବୁଲେଇବେ ନାହିଁ। MCQ ନାହିଁ, ତଥାପି ମାନେ ଡର ଲାଗୁଛି ଯେ ନାଇଁ MCQ ଥିଲେ ଭଲ ହେଇଥାନ୍ତା ନା କ'ଣ ଭାବୁଛ?
MCQ ଥିଲେ ଭଲ ହେଇଥାନ୍ତା। ଏବେ ବି ଯାହା ଅଛି ଆମେ ତାକୁ ଲେଖିବୁ ଆଉ ମୁଁ 100% ଦେବାକୁ ମାନେ ଇଏ କରିବୁ।
ନିଶ୍ଚିତ ଭାବରେ 100% ଦେବେ। MCQ ଥିଲେ ଭଲ ହେଇଥାନ୍ତା ନା ଏବେ ବେଶୀ ଭଲ ହେବ?
ନା, ଏବେ ବେଶୀ ଭଲ ହବ, କାହିଁକିନା MCQ ଥିଲେ ପିଲାଙ୍କୁ ସହଜ ହଉଥିଲା, ପାସ୍ ହେଇଯାଉଥିଲେ ଜଲ୍ଦି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆସୁଛି, ଯାହା ବି ହେଇଥିଲେ ହେଇଥାନ୍ତା, କାରଣ ଯିଏ ପାଠ ପଢ଼ିଛି ସେ MCQ କ'ଣ ଉତ୍ତର ଯାହା ହେଲେ ବି ଲେଖିବାକୁ ପଡ଼ିବ ଆଉ ସେମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କ'ଣ MCQ ଥିଲେ ବେଶୀ ଭଲ ହେଇ ସୁବିଧା ନା ଏବେ ବେଶୀ ଭଲ ସୁବିଧା ହେବ?
ଏଇଥିରେ ବହୁତ ସୁବିଧା, କାରଣ ଏଇଟା ପୁରା ପିଲାମାନେ ପୁରା ଭଲସେ ପଢ଼ିବେ, ଯେଉଁଟାକି ବହିକୁ ଭଲସେ ବୁଝିପାରିବେ ଏବଂ ସବୁ କୋଶ୍ଚିନ୍ ଆନ୍ସର ଭଲ ଭାବେ ଆନ୍ସର ଦେଇପାରିବେ।
ଭାବରେ ତୁମର କ'ଣ ପ୍ରତିକ୍ରିୟା ରହିଛି ଯେ ନାଇଁ MCQ ଅଧିକ ସୁବିଧା ହେଇଥାନ୍ତା ନା ଏବେ ଯେଉଁ ଲେଖିବାକୁ ପଡ଼ିବ ସର୍ଟ କ୍ୱେଶ୍ଚନର ଆନ୍ସର ପୁରା ସେଇଟା ଅଧିକ ସୁବିଧା?
ଦୁଇଟାଙ୍କ ସୁବିଧା ଥିଲା। MCQ ଯେତେବେଳେ ଥିଲା ପିଲାମାନେ ଅପସନ୍ ଦେଖି ଗୋଟେ ଚାନ୍ସ ମାରିଦେଉଥିଲେ। ଏବେ MCQ ତ ନାହିଁ, ଲେଖିବାକୁ ପଡ଼ିବ। ଲେଖିଲେ ଯଦି କ'ଣ ଭୁଲ ହେଇଗଲା ସେଇଟା କଟିକି ବି ଲେଖି ହେବ। ତ ଦୁଇଟାଙ୍କ ସୁବିଧା ଅଛି।
ଭାବରେ।
ବନ୍ଦିତା, ଯାହା ପ୍ରତିକ୍ରିୟା ରହିଥିଲା, ସେ ଯେହେତୁ ସେମାନେ ପାଠ ପଢ଼ିଛନ୍ତି, ବୋର୍ଡ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ତେବେ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଏମସିକ୍ୟୁ ଥିଲେ ବି ସୁବିଧା ହୋଇଥାନ୍ତା, କିନ୍ତୁ ଏମସିକ୍ୟୁ ଯଦି ବି ନାହିଁ, ସେମାନେ ସେଥିପାଇଁ ବି ପ୍ରସ୍ତୁତ ହୋଇଛନ୍ତି। ଯାହା ସର୍ଟ କ୍ୱେଶ୍ଚେନ୍ ଆସିବ ତାର ଉତ୍ତର ସେମାନେ ସ୍ପଷ୍ଟ ସୁନ୍ଦର ଭାବରେ ଲେଖିବେ ଏବଂ ନିର୍ଭୁଲ ଭାବରେ ଲେଖିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ପୂର୍ବରୁ ଏମସିକ୍ୟୁ ଥିବାବେଳେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ପିଲାମାନଙ୍କୁ ବତେଇ ଦିଆଯାଉଥିଲା, କପି କରିବାରେ ସୁବିଧା ହେଉଥିଲା କିମ୍ବା ପିଲାମାନେ ଅପସନକୁ ଦେଖି ଉତ୍ତର ଲେଖୁଥିଲେ, ତାହା ହେବ ନାହିଁ। ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଖୁସି ହେଉଛନ୍ତି ଯେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ନିଶ୍ଚିତ ଭାବରେ ଭଲରେ ପଢ଼ିବେ ଏବଂ ପରୀକ୍ଷା ଦେବେ ଏବଂ ପାସ୍ କରିବେ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ନର୍ଭସ୍ ମଧ୍ୟ ଅଛନ୍ତି, ଯେହେତୁ ବୋର୍ଡ ପରୀକ୍ଷା ଦେବେ ଏବଂ ପ୍ରଥମ ଦିନରେ ଯେହେତୁ ସାମାନ୍ୟ ନର୍ଭସ୍ ଅଛନ୍ତି, କିନ୍ତୁ ପରୀକ୍ଷାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି ଏବଂ ଶେଷ ହୋଇଛି। ଅପେକ୍ଷା କେବଳ 9:45କୁ, ଯେତେବେଳେ ହାତରେ ପ୍ରଶ୍ନପତ୍ର ମିଳିବ ଆଉ ସେମାନେ ଠିକ୍ 10ଟା ବେଳେ ଲେଖିବା ଆରମ୍ଭ କରିବେ। ବନ୍ଦିତା।
ଆଜି ମାଟ୍ରିକ ପରୀକ୍ଷା। ପୁରୀ ଜିଲ୍ଲାରେ ମୋଟ 115ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜିଲ୍ଲାସ୍ତରରେ କପି ରୋକିବାକୁ 2ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷା ଶୃଙ୍ଖଳିତ କରିବାକୁ 42ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ କୌଣସି ବ୍ୟକ୍ତି, ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋବାଇଲ ଫୋନ୍ ନେବା ଉପରେ କଟକଣା ଲଗାଯାଇଛି। ପୁରୀ ଜିଲ୍ଲାରେ ମୋଟ 22,637 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏନେଇକି ସିଧାସଳଖ ତଥ୍ୟ ପାଇଁ ଯିବା। ପୁରୀ ଭୋଳାନାଥ ବିଦ୍ୟାପୀଠରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମାଟ୍ରିକ ପରୀକ୍ଷା ଆଜି କରାଯାଉଛି ଏବଂ ବିଭିନ୍ନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ ତ ସେଣ୍ଟରକୁ ଏଣ୍ଟ୍ରି କରିବା ଆରମ୍ଭ କରିବେଣି ବିଦ୍ୟାପୀଠକୁ, କେମିତି କ'ଣ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ପ୍ରସ୍ତୁତି ନେଇ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ନୂଆ ବ୍ୟବସ୍ଥାରେ ଏଥର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କରାଯାଉଛି ଏବଂ ବିଶେଷ ଭାବରେ ଆମେ ଯେଉଁ ସ୍କୁଲରେ ଅଛୁ, ଆପଣ ଦେଖିପାରୁଥିବେ ସ୍କୁଲରେ ପିଲାମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିସାରିଲେଣି ଏବଂ କିଛି ମଧ୍ୟ ଦେଖିପାରୁଥିବେ ନୋଟିସ୍ ବୋର୍ଡ ରଖାଯାଇଛି। ଏବଂ ଯଦି କହିବା ପୁରୀ ଜିଲ୍ଲାରେ ପ୍ରାୟ 22,637 ପିଲା ପରୀକ୍ଷା ଦେଉଛନ୍ତି ଏବଂ 11ଟି ବ୍ଲକରେ 115ଟି ସେଣ୍ଟର କରାଯାଇଛି, 12ଟି ନୋଡାଲ ସେଣ୍ଟର କରାଯାଇଛି, 2ଟି ସ୍କ୍ୱାଡ୍ ରହିଛନ୍ତି ଏବଂ 42ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ଏବଂ ଏଇ ଯେଉଁ ଭୋଳାନାଥ ହାଇସ୍କୁଲ ଯେଉଁ ରହିଛି ଏଠି, ଏବଂ ଏଠି ଯଦି କହିବା ପ୍ରାୟ 2ଟି ପରୀକ୍ଷା କେନ୍ଦ୍ର ରଖାଯାଇଛି। ଗୋଟିଏ ହେଉଛି ବୀର ହରେକୃଷ୍ଣପୁର, ଆଉ ଗୋଟେ ବଳଗଣ୍ଡି ଏବଂ 211 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କୁ ପୁରା ଯାଞ୍ଚ କରାଯାଉଛି। ଏବଂ ଚଳିତ ବର୍ଷର ଯେଉଁ ପରୀକ୍ଷା ବ୍ୟବସ୍ଥା ରହିଛି, କାରଣ ଯେଉଁ 8:35 ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲା କୋଶ୍ଚିନ୍ ପେପର ସବୁ ଏବଂ ସେଇ କୁ ଯିଏ ସୁପରିଟେଣ୍ଡେଣ୍ଟ ଅଛି ତାଙ୍କ ପାଖରେ ତାହା ରଖାଯାଇଥିଲା ଏବଂ ତାପରେ ଯେତେବେଳେ କ୍ଲାସରୁମ୍କୁ ଯିବ ଯେଉଁ ବ୍ୟବସ୍ଥା ରହିଛି ସେଥିରେ କିଭଳି ଭାବେ ପରୀକ୍ଷାକୁ ସୁପରିଚାଳନା କରାଯିବ, ସୁବନ୍ଦୋବସ୍ତ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ। ଏବଂ ଯଦି କହିବା ତେବେ ପରୀକ୍ଷା କେନ୍ଦ୍ର ପଚାର ମ୍ୟାଡ଼ାମ୍, ଏଇ ଯେଉଁ ପରୀକ୍ଷା ଆଜି ଆରମ୍ଭ ହୋଇଛି ଏବଂ କିଭଳି ବ୍ୟବସ୍ଥା ଦେଖୁଛନ୍ତି, କେତେ ଶୃଙ୍ଖଳିତ କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣ ସେଣ୍ଟରରେ?
ସେଣ୍ଟରରେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ରୁମ୍ ଗୁଡ଼ିକରେ ପ୍ରତି ରୁମ୍ରେ ଆମର 24 ଲେଖାଏଁ ପିଲା ଆଲର୍ଟ ହେଇଛନ୍ତି। ଅଧିକାଂଶ ରୁମ୍ରେ ଯେଉଁଠି ମାନେ ବଳିଲେ କିଛି ପାର୍ସିଆଲି ସେମାନେ ରହିଲେ, କିନ୍ତୁ ଆଉ ପ୍ରତି ରୁମ୍ରେ ଆମର ପିଲାମାନଙ୍କର ଭିତରେ ଡିଷ୍ଟାନ୍ସ ମଧ୍ୟ ବେଶ ଭଲ ରହିଛି। ତା ସହିତ ଟିଚର୍ସ ମଧ୍ୟ ସବୁ ସମସ୍ତେ ୱେଲ୍ ଟ୍ରେଣ୍ଡ। ତାପରେ ସିସି କ୍ୟାମେରା ମଧ୍ୟ ଆମର ଲାଗିଛି, ସେଇଟା ଗୋଟେ ବହୁତ ଭଲ ପଏଣ୍ଟ, କାରଣ ପିଲାମାନେ ବି ବିଶେଷ ଭାବରେ କନସିୟସ୍ ହେବେ। ସିସି କ୍ୟାମେରା ଲାଗିଛି, ଆମେ କୌଣସି ପ୍ରକାର ସମସ୍ତେ ଆଲର୍ଟ ହେଇ କନସିୟସ୍ ହେଇକି ପରୀକ୍ଷା ଦେବୁ। ହଁ, ତା ଛଡ଼ା ଡିଜିଟାଲ ଲକ୍ ମଧ୍ୟ ରହିଛି, ତେଣୁ ଇନ୍ ଟାଇମ୍ ସମସ୍ତେ ଖୋଲିବେ ଏବଂ ତା ସହିତ ସୁବ୍ୟବସ୍ଥିତ ଭାବରେ କରିବେ।
କେବଳ ସୁପରିଟେଣ୍ଡେଣ୍ଟ ଛଡ଼ା ଆଉ କେହି ମୋବାଇଲ ମଧ୍ୟ ବ୍ୟବହାର କରିବେନି?
ହଁ, ସେଇଟା ତ ମୁଖ୍ୟ। ମୋବାଇଲ ରେଷ୍ଟ୍ରିକ୍ସନ୍ କମ୍ପ୍ଲିଟଲି ହେଇଛି, କାହିଁକିନା ଭାଇରାଲଟା ମେନ୍ ପ୍ରୋବ୍ଲେମ୍ ରହୁଛି। ମୋବାଇଲ ଯଦି ଆମେ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସିଏ ପୁଣି କେବଳ ଷ୍ଟ୍ରଙ୍ଗ ରୁମ୍ରେ ରଖିବେ, not to the examination hall. ତେଣୁ ଅନ୍ୟମାନେ କେହି ବି ଆମର ୟୁଜ୍ କରୁନାହାନ୍ତି ମୋବାଇଲ। କେବଳ ପେନ୍ ଆଣ୍ଡ ଇନଭିଜିଲେଟର ମଧ୍ୟ ଆମର pen, red pen, black pen ଆଉ ଆମର ୱାଟର ବଟଲ ଧରିକି ରୁମ୍କୁ ଯାଇଛନ୍ତି।
ପିଲାମାନଙ୍କୁ କ'ଣ ଉପଦେଶ ଦିଆଯିବ ଯେ କେମିତି ପରୀକ୍ଷା ଦେବେ ସେମାନେ ଏଥର ବ୍ୟବସ୍ଥାକୁ ନେଇ?
ପିଲାମାନେ ବିଶେଷ ଭାବରେ ସେମାନେ ସତର୍କ ରହିକି ନିଜର ମାଇଣ୍ଡଫୁଲି କିପରି ଭାବରେ ଭଲ ଭାବରେ ପରୀକ୍ଷା ଦେବେ, କନସେନ୍ଟ୍ରେଟ୍ କରିବେ ତାଙ୍କର କୋଶ୍ଚିନ୍ ପେପରରେ, ସେ ଦୃଷ୍ଟିରୁ ସିସି କ୍ୟାମେରା ଲାଗିଛି। କେହି କାହା ସହିତ ଆଉ କଥାବାର୍ତ୍ତା ନ ହୋଇ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ।
ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ ଏବଂ ଯେହେତୁ ଏଇଟା କ୍ୟାରିୟର ଆରମ୍ଭ, ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସ୍କୁଲ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ଯାହା ବ୍ୟବସ୍ଥା ଅଛି, ସମାନ 9ଟା ପରେ ସ୍କୁଲ ଭିତରକୁ ସମସ୍ତ ପିଲାଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଗଲା ଏବଂ ପିଲାମାନେ ଆସୁଛନ୍ତି। ଯେହେତୁ ସମୟ ହେଇଗଲାଣି, କିଛି କିଛି ପିଲା ମଧ୍ୟ କାନ୍ଦି ପକାଉଛନ୍ତି କାଳେ ଟାଇମ୍ ହେଇଗଲା ବୋଲି। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଏଇଠୁ ତାଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ଏଥର ନୂଆ ବ୍ୟବସ୍ଥାରେ ପରୀକ୍ଷା କରାଯାଉଛି ଏବଂ ସେମାନେ ଆସିକି ଦେଖିପାରୁଥିବେ କେତେ ତରବରରେ ପିଲା ଅଛନ୍ତି, କାରଣ ସମାନ 10ଟାରେ ହିଁ କୋଶ୍ଚିନ୍ ପେପର ଦିଆଯିବ। ଏବଂ ଦେଖିବା କୋଶ୍ଚିନ୍ ଏବେ ଖୋଲାଯିବ, ଯାହା ଆମକୁ ଡାକିଲେ ଆମେ ମଧ୍ୟ ସେଇ ଦୃଶ୍ୟ ଦେଖେଇବା କି ବର୍ତ୍ତମାନ ସେଇ ଦୃଶ୍ୟକୁ ମଧ୍ୟ ଦେଖିବା ମ୍ୟାଡ଼ାମଙ୍କ ଅଛନ୍ତି ଯେଉଁମାନେ। ଏବଂ ବିଶେଷ ଭାବରେ ଚଳିତ ବର୍ଷର ଶିକ୍ଷା ବ୍ୟବସ୍ଥାରେ ନୂଆ ସଂସ୍କାର ଆସିଛି, ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି ଏବଂ କୋଶ୍ଚିନ୍ ମଧ୍ୟ ଏବେ ଖୋଲାଯିବ। ଯେହେତୁ କୋଶ୍ଚିନ୍ ସମସ୍ତଙ୍କ ସାମ୍ନାରେ ଖୋଲାଯିବାର ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଆମେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଅଛୁ ଏବଂ ଏଠି କୋଶ୍ଚିନ୍ ପାଇଁ ମଧ୍ୟ ଦେଖିପାରୁଥିବେ କୋଶ୍ଚିନ୍ ଏବେ ଖୋଲାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସିଲ୍ରେ ରଖାଯାଇଛି। ଆପଣ ଦେଖିପାରୁଥିବେ କୋଶ୍ଚିନ୍ ବ୍ୟବସ୍ଥାକୁ। ତ ଆମ ସହିତ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବା ସୁପରିଟେଣ୍ଡେଣ୍ଟ ଅଛନ୍ତି, ପଚାରିବା। ଦେଖିପାରୁଥିବେ ଆପଣ ପୁରା କେତେ ଯେହେତୁ ସେଣ୍ଟର କୋଡ଼୍ ରହିଛି ୟା ଦେହରେ ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ କି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ତ ଦେଖିପାରୁଥିବେ ଯେଉଁ କୋଡ଼୍ ରହିଛି, କୋଡ଼ର ସେଣ୍ଟର ରହିଛି, ଜୋନ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବେ ରଖାଯାଇଛି, ସିଲ୍ କରାଯାଇଛି। ତେଣୁ ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍, କେତେ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯିବ, କେତେ ଆପଣ ତତ୍ପର ଅଛନ୍ତି?
ବହୁତ ତତ୍ପର ଅଛୁ। ଶୃଙ୍ଖଳିତ ଭାବରେ ପରୀକ୍ଷା କରିବା ପାଇଁ ଆମେ ଆମ ମାନେ ଆପ୍ରାଣପଣେ ଚେଷ୍ଟା କରିବୁ, ଯେମିତି ପରୀକ୍ଷାଟା ଶୃଙ୍ଖଳିତ, ପିଲାମାନଙ୍କର କୌଣସି ଡିଷ୍ଟର୍ବାନ୍ସ ନ ହେଉ। ରେଗୁଲାର ପିଲା ସେମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇ ଭଲ ରେଜଲ୍ଟ କରନ୍ତୁ, ସେଇଆ ଆମର ଜଗନ୍ନାଥଙ୍କ ପାଖରେ କାମନା।
ଏଠୁ ମ୍ୟାଡ଼ାମ୍, କୋଶ୍ଚିନ୍ ଯେତେବେଳେ ପିଲାଙ୍କ ପାଖକୁ ହଲ୍କୁ ଯିବ, ସେଠି କିଭଳି ଭାବରେ ଆପଣ ବ୍ୟବସ୍ଥା କ'ଣ କରିବେ?
ସେଠି ଦୁଇ ଜଣ କ୍ୟାଣ୍ଡିଡେଟ୍ସ ସିଗ୍ନେଚର କରିବେ, ଇନଭିଜିଲେଟର ସିଗ୍ନେଚର କରିବେ। ତାପରେ ତାଙ୍କର 9:45ରେ ସେମାନେ କୋଶ୍ଚିନ୍ ଖୋଲିବେ। କୋଶ୍ଚିନ୍ ଖୋଲା ହେଲା ପରେ ତାଙ୍କୁ ସେଟ୍ ୱାଇଜ୍, ଯେମିତି ସେଟ୍ ୱାଇଜ୍ ତାଙ୍କୁ ଦିଆଯାଇଛି ସିଟ୍ ପ୍ଲାନ୍, ସେଇ ଅନୁସାରେ ସେମାନେ କୋଶ୍ଚିନ୍ ଦେବେ।
ଆଚ୍ଛା, ଆପଣ ଭାବୁଛନ୍ତି ଏଥର ଯେଉଁ ସଂସ୍କାର ଆସିଛି ପରୀକ୍ଷା ବ୍ୟବସ୍ଥାରେ, ତ କେତେ ଦୂର ପିଲାମାନଙ୍କ ପାଇଁ ଉପାଦେୟ ହେଇପାରିବ?
ହଁ, କୋଶ୍ଚିନ୍ ଲିକ୍ ନହେଲେ ତ ବହୁତ ଉପାଦେୟ ଦେବ। କୋଶ୍ଚିନ୍ ଲିକ୍ ହେବାଟା ପ୍ରୋବ୍ଲେମ୍ ସୃଷ୍ଟି କରୁଛି ନା ଆଉ, କିନ୍ତୁ କୋଶ୍ଚିନ୍ ଲିକ୍ ନ ହେବାର ଚାନ୍ସ ବହୁତ ବେଶୀ ଅଛି ଏଥର, କାରଣ ପରୀକ୍ଷା ପୁରା ସୁରକ୍ଷିତ ଭାବରେ କରାଯାଉଛି। ସିସି କ୍ୟାମେରା ବି ଲାଗିଛି ସବୁଠି।
ପୁଣି କୋଶ୍ଚିନ୍ ସ୍କାନ୍ କୋଡ୍ ମଧ୍ୟ ଜଣାପଡ଼ିଯିବ କୋଉ ସେଣ୍ଟରରେ କୋଶ୍ଚିନ୍ ଲିକ୍ ହେଲା?
ହଁ, ପୁରା ଜଣାପଡ଼ିଯିବ। ହଁ।
ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ କୋଶ୍ଚିନ୍ର ଇଏ କରାଯାଉଛି ଏବଂ ବିଶେଷ ଭାବରେ କୋଶ୍ଚିନ୍ର ଯେଉଁ ଖୋଲାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଆଜି ପରୀକ୍ଷା ହେବ ଏବଂ ଦୁଇଟି ସିଟିଂରେ ପରୀକ୍ଷା ରହିଛି। କିନ୍ତୁ ଆପଣ ଦେଖୁଥିବେ କେତେ ସୁରକ୍ଷା ବ୍ୟବସ୍ଥା ଭିତରେ କୋଶ୍ଚିନ୍ ରଖାଯାଇଛି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏବଂ କେତେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ଶିକ୍ଷା ପକ୍ଷରୁ ଦେଖନ୍ତୁ କୋଶ୍ଚିନ୍ କେତେ ସୁରକ୍ଷିତ ରହିଛି। ଏବଂ ଯଦି କହିବା ଦେଖୁଥିବେ କି ସ୍ୱତନ୍ତ୍ର ଭାବେ ଦେଖନ୍ତୁ କେତେ ସୁରକ୍ଷା ବ୍ୟବସ୍ଥା ରହିଛି କୋଶ୍ଚିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ এই କୋଶ୍ଚିନ୍କୁ ଖୋଲାଯାଉଛି ଏବଂ ଆ ଭିତରେ ମଧ୍ୟ ଦେଖନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ନିହାତି ଭାବେ ଏଥର ପରୀକ୍ଷା ସୁପରିଚାଳନା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ତାର ମଧ୍ୟ ମନିଟରିଂ କରାଯାଉଛି, ତାକୁ ଲେଖାଯାଉଛି କୋଶ୍ଚିନ୍ ପେପର ଏବଂ ଗୋଟେ ସିଲ୍ ପରେ ଆଉ ଏକ ସିଲ୍ ମଧ୍ୟ ଏବେ କଟା ଚାଲିଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସଂସ୍କାରରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି ତା ବେଶ ଗ୍ରହଣୀୟ ହୋଇଛି ଏବଂ ଅଭିଭାବକ ମହଲ ହୁଅନ୍ତୁ, ପିଲାମାନେ ମଧ୍ୟ ଏହାକୁ ବେଶ ସ୍ୱାଗତ କରୁଛନ୍ତି। କାରଣ ଏଥର ଶିକ୍ଷା ବ୍ୟବସ୍ଥାରେ ଯେଭଳି ଆସିଛି, ଦେଖନ୍ତୁ କୋଶ୍ଚିନ୍କୁ ଯେଭଳି ଏ ବର୍ତ୍ତମାନ ଖୋଲାଯିବା ପରେ ଏବେ ପରୀକ୍ଷା କେନ୍ଦ୍ରକୁ 9:45 ଭିତରେ ପହଞ୍ଚିବ ଏବଂ ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରୁ କେନ୍ଦ୍ରକୁ ହଲ୍କୁ ଯିବ। ଏବଂ ଏଠି ଯେଉଁ ଅଛି 211ଟି ପିଲା ପରୀକ୍ଷା ଦେଉଛନ୍ତି, ପ୍ରାୟ ଯଦି କହିବା ପ୍ରାୟ 8ଟି ସିସିଟିଭି ମଧ୍ୟ ଲାଗିଛି, ଦେଖିପାରୁଥିବେ। ତ ଦେଖନ୍ତୁ ଏ ପୁରା କୋଶ୍ଚିନ୍ ସେଟ୍ ସମ୍ପୂର୍ଣ୍ଣ ସିଲ୍ ରହିଛି ଏବଂ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ସେଣ୍ଟରର କୋଡ଼୍ ମଧ୍ୟ ରହିଛି, ଆପଣ ଦେଖୁଥିବେ। ହଁ, ଏ ସେଣ୍ଟରର କୋଡ଼୍ ମଧ୍ୟ ରହିଛି। ହଁ, ଦେଖନ୍ତୁ ଯେଭଳି ଭାବରେ ଦିଅନ୍ତୁ ମ୍ୟାଡ଼ାମ୍। ହଁ, ଏ ଦେଖନ୍ତୁ ସେଣ୍ଟରର କୋଡ଼୍ ମଧ୍ୟ ରଖାଯାଇଛି ଏବଂ ଡିନୋମିନେସନ୍ ରହିଛି, କେତେଟା କୋଶ୍ଚିନ୍ ରହିଛି। କାରଣ ଦେଖନ୍ତୁ ABCD 4ଟା ରହିଛି ଏବଂ ତାର ପୁରା ଶ୍ରୀ ଭୋଳାନାଥ ବିଦ୍ୟାପୀଠ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ୍ଜାମିନେସନ୍ ଡେଟ୍ ସବୁ ରହିଛି। ଏବଂ ତା ସହିତ ଏଠି ଆପଣ ଦେଖୁଥିବେ କି ପ୍ରାୟ ଯଦି କହିବା ଯେଉଁ ସେଟ୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ସେମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବରେ ଏହାର କୌଣସି ବ୍ୟତିକ୍ରମ ନ ହେବ। ଏବଂ ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ, ବିରାଟ କୋଶ୍ଚିନ୍ ସେଟ୍, ଏସବୁ ସେଟ୍କୁ
ବିଲକୁଲ ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ବର୍ତ୍ତମାନ ବୋର୍ଡ ତରଫରୁ, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ହୋଇପାରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଆଗ୍ରହର ସହ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ପେପର ଖୋଲା ଆରମ୍ଭ ହେଉଛି ଏବଂ 9:45ରେ ପିଲାମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। 10ଟାରେ ପ୍ରଥମ ସିଟିଂ ଆରମ୍ଭ ହେବାର ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ 103ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 21,165 ପରୀକ୍ଷାର୍ଥୀ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 37ଟି ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। କପି ରୋକିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଗୋଟିଏ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ତେବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କଳାହାଣ୍ଡିରେ।
କଳାହାଣ୍ଡି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇସାରିଛି ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଆମେ ଆସି ରହିଛୁ ଗୋଟିଏ ନୋଡାଲ ସେଣ୍ଟରରେ, ଯେଉଁଠିକି ଏହି ସେଣ୍ଟରରୁ ବିଭିନ୍ନ ବିଦ୍ୟାଳୟକୁ କୋଶ୍ଚିନ୍ ପେପର ସବୁ ପଠାଯାଇଛି। ଆଉ ମୁଁ ସୂଚନା ଦେବାକୁ ଚାହେଁ, ଚଳିତ ବର୍ଷ ମାନେ କଳାହାଣ୍ଡି ଜିଲ୍ଲାରେ 336ଟି ସ୍କୁଲରେ 130ଟି ସେଣ୍ଟର ହେଇଛି। ଆଉ ସମୁଦାୟ 21,665 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଉ 37 ଗୋଟି ସମ୍ବେଦନଶୀଳ ବୁଥ୍, ମାନେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଛି। ଆଉ ଯେଉଁ 37 ଗୋଟି କେନ୍ଦ୍ର ରହିଛି, ସେଇଟା CCTV ନଜରରେ ରହିବ। ତେବେ ପ୍ରସ୍ତୁତି କିଭଳି ରହିଛି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି BEO ଅଛନ୍ତି। ତ କ'ଣ କେମିତି ପ୍ରସ୍ତୁତି କରିଛନ୍ତି, କୋଶ୍ଚିନ୍ ପେପର କିଭଳି ଭାବରେ ପଠାଯାଇଛି, କ'ଣ ସୁରକ୍ଷା କରାଯାଇଛି? ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ ପ୍ରସ୍ତୁତି କରାଯାଇଛି, କେମିତି ପଠାଇଛନ୍ତି କୋଶ୍ଚିନ୍ ପେପର ସବୁ?
ପ୍ରଥମତଃ ମୁଁ ସମସ୍ତ ପରୀକ୍ଷାର୍ଥୀକୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ଏଠି ନୋଡ଼ାଲ ସେଣ୍ଟରରେ 24 ଘଣ୍ଟା ସୁରକ୍ଷା ପ୍ରହର ମଧ୍ୟରେ କୋଶ୍ଚିନ୍ ଆସି ରହିଥିଲା। ଏବଂ ଆଜି ଆମେ ସକାଳୁ ଆମ ବ୍ଲକରେ ଯେହେତୁ 1614 ପିଲା ପରୀକ୍ଷା ଦେଉଛନ୍ତି ଓ 9ଟି ସେଣ୍ଟର ସ୍ଥିରୀକୃତ ହୋଇଛି, ସେଥିପାଇଁ ଆମେ 3ଟି ଡିସ୍ପାଚ୍ ଟିମ୍ ଏବଂ ପ୍ରତ୍ୟେକ ଡିସ୍ପାଚରେ 2 ଜଣ ଡିସ୍ପାଚ୍ ଅଫିସର ସହିତ ପୋଲିସ ପର୍ସନାଲ ନେଇ ଆମେ ସକାଳୁ 6ଟାରୁ ପ୍ରତ୍ୟେକ ସେଣ୍ଟରକୁ ଆମେ ପ୍ରଶ୍ନପତ୍ର ପଠାଇ ସାରିଲୁଣୁ। ପ୍ରଶ୍ନପତ୍ର ଗଲା ପରେ, ପରୀକ୍ଷା ସରିଲା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଠାରୁ ୟୁଜ୍ ଆନ୍ସର୍ ବୁକଲେଟ୍ ଆସି ନୋଡ଼ାଲ ସେଣ୍ଟରରେ ପହଞ୍ଚିବ। ଏବଂ ଏ ବର୍ଷ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଯେଭଳି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ପରିଚାଳନା ହେବ, ସେଥିପାଇଁ ଆମେ ଏ ବର୍ଷ କୋଶ୍ଚିନ୍ ପେପର ବି 3 ସ୍ତରୀୟ ସିଲ୍ ବ୍ୟବସ୍ଥା ଅଛି।
ଆଜ୍ଞା, କ'ଣ ସୁରକ୍ଷା କରାଯାଇଛି, କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
CCTVର ବ୍ୟବସ୍ଥା ଅଛି ଆଉ ସବୁକିଛି ସୁରକ୍ଷିତ ଅଛି। ଠିକ୍ ସମୟରେ ପ୍ରଶ୍ନପତ୍ର ପଠାଯାଇଛି।
6:30 ଭିତରେ ସକାଳେ ବିଓ ସାର୍ଙ୍କର ଉପସ୍ଥିତିରେ, ସବ୍ କଲେକ୍ଟରଙ୍କର ଉପସ୍ଥିତିରେ ଏଠି ପ୍ରଶ୍ନପତ୍ର ଛଡ଼ାଯାଇଛି। ଆଉ ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସେଠି ଦିଆଯାଇଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଏସବୁ ସୁରକ୍ଷିତ ବ୍ୟବସ୍ଥା ଏଠି ହେଇଛି।
ସମସ୍ତ କେନ୍ଦ୍ରରେ ଗୋଟେ ଗୋଟେ ସ୍ପେଶାଲ ଅଫିସର ରହିଛନ୍ତି, ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯଦି କହିବା, ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ମାନେ କେମିତି ଶୃଙ୍ଖଳିତ କରାଯିବ, ତା ପାଇଁ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ପରୀକ୍ଷା ଲାଗି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ 151ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜିଲ୍ଲାରେ ମୋଟ 30,613 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରେ 30,286 ଜଣ ରେଗୁଲାର ଏବଂ 302 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମାଟ୍ରିକ ପରୀକ୍ଷା ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାରେ ମୋଟ 30,613 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରେ 30,286 ଜଣ ରେଗୁଲାର। ଜିଲ୍ଲାରେ ମୋଟ 30,613 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 30,286 ଜଣ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କ ମଧ୍ୟରେ 302 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ବାଲେଶ୍ୱରରେ। ଆମେ ତ କହିବୁ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ବି ଖବର ଜାରି ରହିବ।